ନିର୍ଦ୍ଦେଶ କ୍ରମେ ସମସ୍ତ ଔଷଧ ଦୋକାନ ଉପରେ ଚଢ଼ାଉ। ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସହରରେ ଥିବା ସମସ୍ତ ଔଷଧାଳୟ ଉପରେ ଚଢ଼ାଉ କରାଯାଇଛି। ଡ୍ରଗ୍ ଇନ୍ସପେକ୍ଟର ପ୍ରିୟରଞ୍ଜନ ନାୟକଙ୍କ ଉପସ୍ଥିତିରେ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଏହି ଚଢ଼ାଉ କରାଯାଇଥିଲା। ଔଷଧାଳୟ ଗୁଡ଼ିକର କାଗଜପତ୍ରର ତନ ତନ ଯାଞ୍ଚ ପଡ଼ତାଳ ସହ ଔଷଧଗୁଡ଼ିକ ଜବତ କରାଯାଇ ତାର ମାନ ପରୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ରାୟଗଡ଼ା ସହରରେ ଥିବା ପାଥୋଲୋଜି ଏବଂ ଔଷଧ ଦୋକାନଗୁଡ଼ିକରେ କାଗଜପତ୍ରକୁ ଜବତ କରିବା ସହ ଦିଆଯାଇଥିବା ବୈଧତାର ମଧ୍ୟ ଯାଞ୍ଚ କରାଯାଇଛି। ସାଧାରଣ ଭାବରେ ଔଷଧ ଦୋକାନମାନଙ୍କରେ ଥିବା କଫ୍ ସିରପ୍ ଗୁଡ଼ିକୁ ଜବତ କରାଯାଇଛି। ଏଥିସହ ଯେଉଁ ଦୋକାନମାନଙ୍କରେ କାଗଜପତ୍ର ଠିକ୍ ନାହିଁ, ଯାଞ୍ଚ କରିବା ସହ ସେହି ଦୋକାନଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟତଃ ସ୍ଥାନମାନଙ୍କରେ ବେନିୟମ ଭାବେ ଔଷଧାଳୟଗୁଡ଼ିକ ଖୋଲାଯାଇଥିବା ସୂଚନା ପାଇବା ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପକୁ ଗ୍ରହଣ କରାଯାଇଛି।
ଏଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। ସେଠି ଏକ୍ସାଇଜ, ପୋଲିସ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି। ସେମାନେ ଜଏଣ୍ଟଲି ଇନଭେଷ୍ଟିଗେସନ କରିବେ। According to Act, Drugs and Cosmetic Act ଅନୁସାରେ କ'ଣ କ'ଣ ଲାଇସେନ୍ସ ତାଙ୍କର ଅଛି ନା ନାହିଁ, ଭ୍ୟାଲିଡିଟି ଅଛି ନା ନାହିଁ, ସେମାନେ ନିୟମ ଅନୁସାରେ କାର୍ଯ୍ୟ କରୁଛନ୍ତି ନାହିଁ, ସେ ଜିନିଷ ଭେରିଫାଏ କରିବା ପାଇଁ ଜଏଣ୍ଟଲି ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ ଅଛି। ସେ ଅନୁସାରେ ଆଜି ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ନାଇଁ, ଆଜି ଆମେ ଫାଷ୍ଟ ଆରମ୍ଭ କରିଛୁ। ଏଇଟା ଆଗକୁ ଚାଲିବ, ଆଗାମୀ ଦିନ ବି ଚଢ଼ାଉ ଚାଲି ରହିବ। ଏଠୁ ଆମେ ନିୟମ ଅନୁସାରେ ଦେଖିଲୁ କ'ଣ କ'ଣ ଡିଷ୍ଟ୍ରୟ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ସେ ସବୁ ଭାଇଲେସନ୍ସ ଆମେ ଦେଖିଛୁ। ଯାହା ଭାଇଲେସନ୍ସ ପାଇଛୁ, ସେ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।